ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଚାଲିଛି ମତଦାନ ଏବଂ ସକାଳ 7ଟାରୁ ଆରମ୍ଭ ହୋଇଥିବା ଏହି ମତଦାନ ସନ୍ଧ୍ୟା 6ଟାରେ ଶେଷ ହେବ। ଦିନ 11ଟା ସୁଦ୍ଧା 20.38% ମତଦାନ ହୋଇଛି। 20.38% ମତଦାନ ହୋଇଥିବା ବେଳେ 24,398 ଜଣ ପୁରୁଷ ଏବଂ 20,785 ଜଣ ମହିଳା ଭୋଟର ନିଜର ମତଦାନ ଅଧିକାର ସାବ୍ୟସ୍ତ କରିଛନ୍ତି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ସେହିଭଳି ସକାଳ 9ଟା ସୁଦ୍ଧା ମତଦାନ ହାର 9.75% ରହିଥିଲା। ତେବେ 9ଟାରୁ 11ଟା ମଧ୍ୟରେ ଦୁଇଟି ବୁଥରେ ତ୍ରୁଟି ଦେଖିବାକୁ ମିଳିଥିଲା। 62 ନମ୍ବର ଏବଂ 128 ନମ୍ବର ଇଭିଏମ୍ରେ ଏହି ତ୍ରୁଟି ଦେଖିବାକୁ ମିଳିଥିଲା। ତେବେ ଏହାକୁ ସଙ୍ଗେ ସଙ୍ଗେ ପରିବର୍ତ୍ତନ କରାଯାଇଥିଲା। Bureau report, NNS Odia.